ନାରାୟଣଙ୍କ ପଦ୍ମର ନାଁଟି ହେଲା, ମନେ ରଖିଥାନ୍ତି।
ହଁ।
ସବୁ ଗାୟକମାନେ କିଏ କିଏ ଗୋଟେ ଅଲଗା ଅଲଗା ନାଁ କହନ୍ତି, କିନ୍ତୁ ହୋତା ଯେତିକି କହିବ ପ୍ରମାଣ ଦେଇ କହିବ। ନାରାୟଣଙ୍କର ପଦ୍ମର ନାଁ ହେଲା ଧୃତ ଶ୍ରବା।
ଧୃତଶ୍ରବା।
ବ୍ରହ୍ମାଙ୍କ ପଦ୍ମର ନାଁ ହେଲା ବିଶ୍ୱୋଦ୍ଭବ। ମା ଲକ୍ଷ୍ମୀର ପଦ୍ମ ନାଁ ହେଲା
କଣ?
ବିଶ୍ୱଶ୍ରବା।
ବିଶ୍ୱଶ୍ରବା।
ସୂର୍ଯ୍ୟଙ୍କର ପଦ୍ମର ନାଁ ହେଲା ମୂରସାକ୍ଷ୍ୟ। ଅତଏବ ସେଇ ନାରାୟଣଙ୍କର ପାଦ ପଦ୍ମ ଜଗତରେ ମହାନ ବୋଲି ମୋ ମା ଲକ୍ଷ୍ମୀ ସେଇ ନାରାୟଣଙ୍କର ପାଦ ପଦ୍ମକୁ ମୋଡ଼େ।
ଆଉ ଗୋଟେ ପଦ୍ମ ଛାଡ଼ିଦେଲେ। ହଁ, ଆମ ଗାଁ ପ୍ରଧାନ ଘର ଗାଈ କଅଁଳେଇ ପାରିଲାନି, ପଶୁ ଡାକ୍ତର ଆସିକି ପେଟ କାଟିକି ବାହାର କଲା, ତା ପଦ୍ମ ଖସି ପଡ଼ିଲା। ଏଇଟା କୋଉ ପଦ୍ମ?
ଏଇଟା ତ ବୋପା ମୁଣ୍ଡ ପଦ୍ମ।
ହଁ, ନହେଲା ନାହିଁ ଆଉ କଣ?
ବୋଲା ଗାଈ ପଦ୍ମ ଖସି ପଡ଼ିଲା ତା ନାଁ।
ସେଇଟା ସେ କହୁଥିଲେ ଗାଈ ପଦ୍ମ ଖସି ପଡ଼ିଲା।
ଚୁପକିନି ବସେ।
ହଁ, ନହେଲା ନାହିଁ।
ମୂର୍ଖ ଗୁଡ଼ିକ। ତେଣୁ ସେ କିଏ ନା ଲକ୍ଷ୍ମୀ ଯାହାର ପାଦକୁ ମଞ୍ଚାଳନ କରନ୍ତି ସେ କିଏ ନା ମଧୁପର ପଦ ଅନନ୍ତ ସେଜେ।
ହେ ମଧୁକର ପଦ ଅନନ୍ତ ସେ ଦେ।
ମଧୁପର ପଦ
ଅନନ୍ତ ସେ ଦେ, ମଧୁପର ପଦ ଅନନ୍ତ ସେ ଦେ।
ପଦ୍ମାକରର ମଣ୍ଡନ ତା ସରଜେ।
ହେ ପଦ୍ମାକର ଅନନ୍ତ ସେ ଦେ।
ହଂସ ମତରେ ଜାଣି ଏହି ମୂଳ।
ଅଙ୍କବସ୍ତ୍ରରେ ଜାଣି ଏହି ମୂଳ।
ତାରକ ବଳେ ବର୍ଜିଥାନ୍ତି କୂଳ ଯେ ମୀନ ଧ୍ୱଜ ଚାପେ ଶୋଭା ଯେ।
ହେ ମୀନ ଗଜ ଥାପେ ସୁଧା ଯେ, ମୀନ ଗଜ ଭାଜେ ସୁଧା ଯେ, ମୀନ ଗଜ ଭାଜେ ସୁଧା ଯେ।
ବିଯୋଗୀ ଯେ ଶୁକ ରାଜାର ତାରଣେ ପ୍ରକାଶିତ କଲା ଆଭା।
ନଏ ଆଭା ହେ, ପ୍ରକାଶିତ କଲା ଭାହେ, ପ୍ରକାଶିତ କଲା ଆଭା ହେ, ପ୍ରକାଶିତ କଲା ଭାହେ।
ବିଶ୍ୱର ନିୟନ୍ତ୍ରକ, the supreme power all over the universe,
ଆମକୁ ଶୋଧୁଛନ୍ତି, ଆମକୁ ଶୋଧୁଛନ୍ତି। ଆମେ ଇଂଲିଶ ବୁଝୁନୁ ବୋଲି ସିଏ ଆମକୁ ଦେଖେଇକି ଇଂଲିଶରେ ଶୋଧୁଛନ୍ତି। ଆମେ କ'ଣ ଜାଣୁନୁ?
the supreme power of all over the universe ଜଣେ ଏବଂ ଭୂତ ସେଇ ନାରାୟଣ।
ହଁ।
କିନ୍ତୁ ବେଳେ ବେଳେ ପ୍ରଭୁ ଭକ୍ତ ଆଗରେ ବି ହାର ମାନେ।
ହଁ।
ଆଜି ଗୋଟିଏ ଭକ୍ତ
ହଁ।
ଭଗବାନଙ୍କୁ ଡାକୁଛି, ଅନ୍ତର ଆତ୍ମାରେ ନିଜର ହୃଦୟକୁ ଫଟେଇ ଚିତ୍କାର କରି ଡାକୁଛି। ଅତଏବ ଜୀବନ ଚର୍ଯ୍ୟାରେ ଯାହାକୁ ଆମେ ଭଗବାନ କହେ,
ହଁ।
ମୁଁ ପ୍ରଥମରୁ କହି ରଖିଛି, ସେ ଭକ୍ତର ଅଧୀନ। ସେ ବେଳେ ବେଳେ ଭକ୍ତକୁ ବି ଡରେ। ସେ ଡରିଛି ସାଲବେଗକୁ। 750 କୋଶ ବାଟ ଦିଶୁନାହିଁ, ଜଗବନ୍ଧୁ ହେ ଗୋସାଇଁ। ହାରିକି ବସି ପଇଲା ନା ଆଉ। ସେ ଡରିଛି ତରଣୀ ସେନକୁ, ସେ ଡରିଛି ପ୍ରହ୍ଲାଦ, ସେ ଡରିଛି ଧ୍ରୁବକୁ। ମୁଁ ଆଜି ଗୋଟିଏ କାହାଣୀଟିଏ ଆରମ୍ଭ କରୁଛି।
ହଁ।
ସେ ଭଗବତୀ ଚେତନାରେ କବି ଧାଡ଼ିଏ ପ୍ରମାଣ କଲେ। ଆସୁ। କଲେ ଶିବିର ସୀମା କାଶେ
ହେ
ଇଏ ତାରାଗି ଖସେ।
ଗଲେ ଚକ୍ର ପାଣି। ବୋଲା ଜିଗି ଆସିଲେ କାରଣ କିଏ କୌସ୍ତୁଭ ଧାରଣ, କିଏ କନିଷ୍ଠ ପାଣ୍ଡବଙ୍କୁ ଚାହିଁ ସେ ମନ୍ତ୍ରୀ ଅଙ୍ଗୁଳି ରେଖା ଚାହିଁ
ଚାହିଁ, ଅଙ୍ଗୁଳି ରେଖା ଚାହିଁ ଚାହିଁ,
କାନ୍ଦି କହିଲେ ନାହିଁ ନାହିଁ,
କାନ୍ଦି କହିଲେ ନାହିଁ ନାହିଁ,
ବଜ୍ର ପଡୁ ମୋ ମୁଣ୍ଡେ
ଦିଅ ତୁଣ୍ଡେ, ବଜ୍ର ପଡୁ ମୋ ମୁଣ୍ଡେ, ଦିଅ ତୁଣ୍ଡେ,
ହେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇ। ମହାଭାରତ ଯୁଦ୍ଧ 10 ଦିନ ବିତି ଯାଇଛି। ଦେବବ୍ରତ ଭୀଷ୍ମ ହେଇଯାଇଛନ୍ତି ସରଶଯ୍ୟା। କବି କହିଲେ, ଯସ୍ମିନ ନୈଶ୍ୱର୍ଯ୍ୟ କୃତାଭ୍ୟଲିକ ପରାଭବ ପ୍ରାପ୍ତ ଇବାନ୍ତ କୋପି ଧୁନ୍ୱନ ଧନୁକସ୍ୟ ରଣେନ କୁର୍ଯ୍ୟାନ ମନୋ ପ୍ରବଣସ୍ୟ ପ୍ରବଣସ୍ୟ ଭୀଷ୍ମ। ଦୁର୍ଯ୍ୟୋଧନର ପରାଜୟ ଜିତି ପାରୁନି। ଡାକିଲା ମାମୁଁକୁ, କହିଲା, ମାମୁଁ, ମୁଁ କଣ ହାରୁଥିବି ସେମିତି, ଆଉ କେବେ ଜିତିବି?
ଜିତିବୁ, ଜିତିବୁ ଭଣଜା।
ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ ହଉଛି, କଣ ସବୁଥର ଇଣ୍ଡିଆ ଜିତିବ? ଥରେ ପାକିସ୍ତାନିଆ ଜିତିବେନି? ଦୁର୍ଯ୍ୟୋଧନ କହିଲା, 10 ଦିନ ହେଲାଣି ମୁଁ ଜିତି ପାରୁନି, କାହିଁକି?
କାହିଁକି?
ନା, ମାମୁଟି ଭଣଜାକୁ ହରେଇବାର ବାଟ କରିଦେଇଛି। ଶକୁନି ମାମୁଁକୁ ହରେଇବାର ବାଟ କରିଛି।
ହରେଇବାର ବାଟ କରିଛି।
କେମିତି?
କେମିତି?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଧାଡ଼ିଟିଏ କଲମ କଲେ, କଲାରେ ଅନ୍ତିମ ମନ୍ତ୍ରଣା ଇଏ ଫୁଙ୍କିଛି ଗାନ୍ଧା
ଓହେ।